ଶାନ୍ତାକାରं ଭୁଜଗଶୟनं ପଦ୍ମନାଭं ସୁରେଶं ବିଶ୍ୱାଧାରं ଗଗନସଦୃଶं ମେଘବର୍ଣ୍ଣं ଶୁଭାଙ୍ଗं ଲକ୍ଷ୍ମୀକାନ୍तं କମଳନୟनं ଯୋଗିଭିର୍ଧ୍ୟାନଗମ୍ୟं ବନ୍ଦେ ବିଷ୍ଣୁं ଭବଭୟହରं ସର୍ବଲୋକୈକନାଥम्। କଦାଚିत् କାଳନ୍ଦୀ ତଟ ବିପିନ ସଙ୍ଗୀତ କରବ ମୁଦା ଭୀରି ନାରୀ କମଳା ସ୍ୱାଦ ମଧୁପଃ ରମା ଶମ୍ଭୁ ବ୍ରହ୍ମା ସୁରପତି ଗଣେଶାରଚିତ ପଦୋ ଜଗନ୍ନାଥ ସ୍ୱାମୀ ନୟନ ପଥଗାମୀ ଭବତୁ ମେ। ଜୟ ଜୟ ଜଗନ୍ନାଥ, ଜୟ ଜୟ ଜଗନ୍ନାଥ, ଜୟ ଜୟ ଶ୍ରୀ ଜଗନ୍ନାଥ। ପରମ ଆରାଧ୍ୟ, ପରମ ନମସ୍ୟ, ପରାତ୍ପର ପରମେଶ୍ୱର, ଅନନ୍ତ କୋଟି ବ୍ରହ୍ମାଣ୍ଡ ନାୟକ ଜଗଦୀଶ୍ୱର ଜଗନ୍ନାଥଙ୍କର ପଦାରବିନ୍ଦରେ ଶତକୋଟି ପ୍ରଣାମ ମଣିମା, ଶତକୋଟି ପ୍ରଣାମ, ଶତକୋଟି ପ୍ରଣାମ, ଶତକୋଟି ପ୍ରଣାମ। ଜୟ ଜଗନ୍ନାଥ ଟିଭି ଦେଖୁଥିବା ସମସ୍ତ ଭକ୍ତବନ୍ଧୁମାନଙ୍କୁ ଶ୍ରୀକ୍ଷେତ୍ର ପୁରୀରୁ ଧ୍ୱଜାବନ୍ଧା ସେବା ପରିସରକୁ ଆପଣମାନଙ୍କୁ ସ୍ୱାଗତ କରୁଛୁ। ସେବାର ପୂର୍ବରୁ ଆପଣମାନେ ସେଇ ଭକ୍ତି, ସେଇ ବିଶ୍ୱାସକୁ ନେଇ ବସିଛନ୍ତି ପ୍ରଭୁଙ୍କର ମନ୍ଦିରକୁ ଦେଖି, ବଡ଼ ଦେଉଳକୁ ଦେଖି। କେତେବେଳେ ପ୍ରଭୁଙ୍କର ଦ୍ୱାର ଦେଶକୁ ଦେଖୁଛନ୍ତି ତ କେତେବେଳେ ପୁଣି ମନ୍ଦିରକୁ, ନୀଳଚକ୍ର ଶ୍ରୀମନ୍ଦିର ଶ୍ରୀବତ୍ସ ଖଣ୍ଡଶାଳକୁ ଦର୍ଶନ କରୁଛନ୍ତି। ବସିଛନ୍ତି, ଅପେକ୍ଷା କରିଥିଲେ କେତେବେଳେ ପ୍ରଭୁଙ୍କର ଦୟା ହେବ। ଦୟା ମଧ୍ୟ ହେଇଛି। ପ୍ରଭୁଙ୍କର ଚୁନରା ସେବକ ଯେତେବେଳେ ଆଗମନ କରିଯାଆନ୍ତି, ଆମେ ପ୍ରଭୁଙ୍କର କୃପା ବୋଲି ଭାବୁ, କାରଣ ସେଇ ସେବକ ହିଁ ଧ୍ୱଜା ପରିବର୍ତ୍ତନ କରିବେ, ଧ୍ୱଜା ବାନ୍ଧିବେ। ମନ୍ଦିରକୁ ଚାହିଁଥାଉ, ଯେତେବେଳେ ମନ୍ଦିର ଉପରକୁ ଚୁନରା ସେବକଙ୍କର ଆଗମନ ହୋଇଥାଏ, ଆମ ମନରେ ଭାରି ଖୁସି ଆନନ୍ଦ ଆସିଯାଏ, ନାଇଁ ପ୍ରଭୁଙ୍କର ଆଜି ଧ୍ୱଜାବନ୍ଧା ସେବାର ଦର୍ଶନ ପ୍ରାପ୍ତ ହେବା। ପତାକା ଗଣ୍ଠିଲାକୁ ଧରି, ଅର୍ଥାତ୍ ଭକ୍ତମାନଙ୍କର ସେଇ ବିଶ୍ୱାସର ପତାକାକୁ ଧରି ନୀଳଚକ୍ର ନିକଟକୁ ନିତ୍ୟ ପ୍ରତିଦିନ ତାଙ୍କର ଯାତ୍ରା। ଆଜି ହେଉଛି ଏକାଦଶୀ, ଭୌମି ଏକାଦଶୀ, ବଡ଼ ଏକାଦଶୀଟିଏ, କାରଣ ଏକାଦଶୀରେ ଧ୍ୱଜା ପରିବର୍ତ୍ତନର ଦର୍ଶନ ଆମେ କରିବା। ପ୍ରତିଦିନ ଧ୍ୱଜା ପରିବର୍ତ୍ତନର ଦର୍ଶନ କରୁଛେ, କିନ୍ତୁ ବିଶେଷ ଦିନମାନଙ୍କରେ, ସ୍ୱତନ୍ତ୍ର ଦିନମାନଙ୍କରେ ଧ୍ୱଜାବନ୍ଧା ଦର୍ଶନର ଅଶେଷ ପୁଣ୍ୟ ଫଳ ମିଳିଥାଏ। ଯେହେତୁ ଆଜି ଏକାଦଶୀ, ଏକାଦଶୀ ତିଥି ଅତ୍ୟନ୍ତ ଫଳପ୍ରଦ, ପୁଣ୍ୟପ୍ରଦାୟକ, କାରଣ ଭଗବାନ ବିଷ୍ଣୁଙ୍କର ପ୍ରସନ୍ନତାର ଦିବସ। ଭଗବାନ ବିଷ୍ଣୁ ଚାହିଁଥାନ୍ତି ଏଇ ଦିବସଟିକୁ, ଏକାଦଶୀକୁ। ଆମେ ଯେମିତି ଚାହିଁଛେ ଧ୍ୱଜାବନ୍ଧାକୁ, ପ୍ରତିଦିନ ଚାହିଁ ରହିଥାଉ ଆମେ, ମଣିମା ମଧ୍ୟ, ମହାପ୍ରଭୁ ମଧ୍ୟ ଏକାଦଶୀ ତିଥିକୁ ଚାହିଁ ରହିଥାନ୍ତି, କେବେ ଆସିବ ଏକାଦଶୀ। ଭଗବାନ ବିଷ୍ଣୁଙ୍କର ଇଏ ଅତ୍ୟନ୍ତ ପ୍ରିୟ ଦିବସ ବା ତିଥି। ଭଗବାନ ବିଷ୍ଣୁ ସମସ୍ତଙ୍କର ପ୍ରଭୁ ଅର୍ଥାତ୍ ସ୍ୱାମୀ ଅଟନ୍ତି। ସେ ମଧ୍ୟ ସର୍ବଶକ୍ତିମାନ, ସର୍ବଶ୍ରେଷ୍ଠ ଶାସନକର୍ତ୍ତା। ସିଏ ହେଉଛନ୍ତି ଶାସନକର୍ତ୍ତା, ପୁଣି ସର୍ବଶ୍ରେଷ୍ଠ ଶାସନକର୍ତ୍ତା ଏବଂ ସର୍ବଶକ୍ତିମାନ, ସର୍ବ ଉତ୍ତମ, ସର୍ବଶ୍ରେଷ୍ଠ ଅଟନ୍ତି ଭଗବାନ ବିଷ୍ଣୁ। ସବୁବେଳେ ତାଙ୍କର ଇଚ୍ଛା ହିଁ ଶ୍ରେୟ ହୋଇଥାଏ। ବିଷ୍ଣୁଙ୍କ ପାଇଁ ସବୁ ପଥ ମଧ୍ୟ ଉନ୍ମୁକ୍ତ ଅଟେ। ଆଜି ସେଇ ବିଷ୍ଣୁଙ୍କର ଦିବସ ଏକାଦଶୀ। ମା ମାନେ କିଏ କାନି ପତେଇ ପ୍ରଭୁଙ୍କୁ ତାଙ୍କର ଗୁହାରି ମାଗୁଣି ମାଗୁଛନ୍ତି, କିଏ ମାଗୁଣି, କିଏ ହାତ ଯୋଡ଼ି ଦେଇ ପ୍ରଭୁଙ୍କ ପାଖରେ ଧ୍ୟାନସ୍ଥ ହେଇଯାଇଛନ୍ତି। ତେଣୁ ସମସ୍ତେ ସମସ୍ତଙ୍କର ପାଇବାର ଆଶା, ଏଠି ପାଇବାର ଆଶା। କ'ଣ ପାଇବେ? ଧ୍ୱଜାବନ୍ଧା ଦର୍ଶନକୁ ପାଇବେ, କୃପା କରୁଣାକୁ ପାଇବେ, ଆନନ୍ଦ ପାଇବେ। ଏସବୁ ପାଇବା ପାଇଁ ତାଙ୍କର ମନ ଭିତରେ ଭକ୍ତମାନଙ୍କର ପ୍ରବଳ ଆଗ୍ରହ। ଏଠି କହିବେନି ପ୍ରଭୁ ମୋତେ ଧନ ରତ୍ନ ହୀରା ଲୀଳା ମୋତି ମାଣିକ ଏସବୁ, ଏ ଭାବନା ଆସିବନି ବର୍ତ୍ତମାନ। ଏଠି କେବଳ ଆସିବ ପ୍ରଭୁ ମୋତେ ଟିକେ ଆପଣ କରୁଣା କରନ୍ତୁ। କରୁଣା ଭିକ୍ଷା କରିବା ପାଇଁ କାରଣ କିଏ କାନି ପତେଇ ମାଗୁଛନ୍ତି, କିଏ ଭଜନ ସ୍ତୁତି କରୁଛନ୍ତି, ସମସ୍ତେ ସମସ୍ତଙ୍କର ଭାବର ନିମଗ୍ନ ହେଇଯାଇଛନ୍ତି। ଆମେ କହୁଛେ ବିଷ୍ଣୁ ହେଉଛନ୍ତି ଐଶ୍ୱର୍ଯ୍ୟବାନ, ଭଗବାନ ବିଷ୍ଣୁ ଐଶ୍ୱର୍ଯ୍ୟବାନ, ସମସ୍ତଙ୍କ ଉପରେ ତାଙ୍କର ଅସୀମ ପ୍ରଭୁତ୍ୱ ରହିଥିବାରୁ ତାଙ୍କୁ ଈଶ୍ୱର କୁହାଯାଇଛି। ଯଦି ସମସ୍ତଙ୍କ ଉପରେ କାହାର ଯଦି ପ୍ରଭୁତ୍ୱ ଥାଏ, ସେ ହେଉଛନ୍ତି ପ୍ରଭୁ ଜଗନ୍ନାଥ ଭଗବାନ ବିଷ୍ଣୁ। ସେ ମଧ୍ୟ ଅନ୍ୟ କାହାର କିଛି ସାହାଯ୍ୟ ନ ନେଇ ସବୁବେଳେ ସବୁକିଛି କରିବାକୁ ସମର୍ଥ ଅଟନ୍ତି। ଭଗବାନ କ'ଣ କାହାର ସାହାଯ୍ୟ ନିଅନ୍ତି? ଆମେ ସମସ୍ତେ ତାଙ୍କର ସାହାଯ୍ୟ ମାଗିଥାଉ। ସିଏ ହିଁ ସମସ୍ତଙ୍କୁ ସାହାଯ୍ୟ କରିବା ପାଇଁ ପ୍ରସ୍ତୁତ ଥାଆନ୍ତି, କାରଣ ସମସ୍ତଙ୍କ ଉପରେ ପ୍ରଭୁତ୍ୱ, ଅସୀମ ପ୍ରଭୁତ୍ୱ ହେଉଛି ଭଗବାନ ବିଷ୍ଣୁଙ୍କର। ତେଣୁ ତ ତାଙ୍କୁ ଈଶ୍ୱର କହୁଛେ। ତେଣୁ କାହାଠୁ କିଛି ସାହାଯ୍ୟ ନ ନେଇ ସବୁବେଳେ ସବୁକିଛି କରିବାକୁ ସମର୍ଥ ଅଟନ୍ତି, ସେ ହେଉଛନ୍ତି ପରମେଶ୍ୱର ପ୍ରଭୁ। ତେଣୁ ବିଷ୍ଣୁଙ୍କୁ ସ୍ୱୟମ୍ଭୁ ବୋଲି କୁହାଯାଇଛି, କାରଣ ସେ ନିଜେ ହିଁ ନିଜର କାରଣ ଅଟନ୍ତି। ଭକ୍ତମାନେ ସମର୍ପିତ ମୁଦ୍ରା ସମସ୍ତଙ୍କର ଆମେ ଦେଖୁଛେ। ତେଣୁ ଆମେ କହିଲେ ଭଗବାନ ବିଷ୍ଣୁ ସ୍ୱୟମ୍ଭୁ, କାରଣ ସେ ନିଜେ ହିଁ ନିଜର କାରଣ ଅଟନ୍ତି। ଯିଏ ଜନ୍ମ ନେଇଛି ତାର କିଛି ନା କିଛି କାରଣ ରହିଛି, ମାତ୍ର ଭଗବାନଙ୍କ କ୍ଷେତ୍ରରେ କୌଣସି କାରଣ ନଥାଇ ଫଳର ଉଦ୍ଗମ ହୋଇଥାଏ। ଏହି ଭାବ ଦ୍ୱାରା ସ୍ୱୟମ୍ଭୁ ଶବ୍ଦକୁ ସୂଚିତ କରିଥାଏ। ସେ ଅଜନ୍ମା ନାଇଁ, ପ୍ରଭୁ ହେଉଛନ୍ତି ଅଜନ୍ମା। ସମସ୍ତଙ୍କର ଜନ୍ମ ଦିବସ, ସବୁ ଦେବତାଙ୍କର, କୃଷ୍ଣଙ୍କର ଜନ୍ମ ଦିବସ, ଶ୍ରୀରାମଙ୍କର ଜନ୍ମ ଦିବସ ରାମନବମୀ, କିନ୍ତୁ ପ୍ରଭୁଙ୍କର ଜନ୍ମ ଦିବସ କ'ଣ ନାହିଁ। ତେଣୁ ସିଏ ହେଉଛନ୍ତି ସ୍ୱୟମ୍ଭୁ, ସେ ଶମ୍ଭୁ, ସ୍ୱୟମ୍ଭୁ, ସେ ପୁଣି ଶମ୍ଭୁ। ଯିଏ ଅନୁକୂଳ ସଫଳ ସୂଚକ ମଙ୍ଗଳଦାୟକ ଅଟନ୍ତି, ସେ ହିଁ ଶମ୍ଭୁ। ବିଷ୍ଣୁ ତାଙ୍କର ଭକ୍ତମାନଙ୍କ ହୃଦୟରେ ନିର୍ମଳ ଭାବ ଏବଂ ବାହାରେ ସେମାନଙ୍କୁ ସମୃଦ୍ଧି ପ୍ରଦାନ କରିଥାନ୍ତି। ଆମେ କହୁଛେ ଭାବଗ୍ରାହୀଙ୍କ ସହିତ ଭାବ ଯୋଡ଼ିଲେ ଭାବ ବଢ଼ିଥାଏ। ତେଣୁ ସମସ୍ତଙ୍କ ହୃଦୟରେ, ଭକ୍ତମାନଙ୍କ ହୃଦୟରେ ନିର୍ମଳ ଭାବ, ସମର୍ପଣର ଭାବ, ସମର୍ପିତର ଭାବ ଏବଂ ବାହାରେ ସେମାନଙ୍କର ସମୃଦ୍ଧି ପ୍ରଦାନ କରନ୍ତି। କିନ୍ତୁ ଭଗବାନଙ୍କ ପାଖରେ ଆମେ ସମ୍ପର୍କ ଯୋଡ଼ିଲେ, ଯେଉଁ କହିଛେ ଭାବ ସହିତ ସମୃଦ୍ଧି ପାଇବା। ଆମେ ଜାଣିଛେ ଭଗବାନ ଶିବଙ୍କର ଗୋଟିଏ ପ୍ରସିଦ୍ଧ ନାମ ମଧ୍ୟ ଶମ୍ଭୁ ନାଇଁ? ଆମେ କହୁଛେ ଶିବଶଙ୍କରଙ୍କୁ କହୁଛେ ସେ ହେଉଛନ୍ତି ଶମ୍ଭୁ। ଏଇ ଶମ୍ଭୁ ନାମ ଶ୍ରୀ ବିଷ୍ଣୁଙ୍କ ସହସ୍ର ନାମରେ ମଧ୍ୟ ଉଚ୍ଚାରଣ କରିବା ଦ୍ୱାରା ଶିବ ଏବଂ ବିଷ୍ଣୁ ଦୁଇଟି ଦେବତା ନୁହନ୍ତି, ବରଂ ଗୋଟିଏ ପରିପ୍ରକାଶ ଅଟନ୍ତି ବୋଲି ସୂଚିତ ହୁଏ। ଯେଉଁ ବିଷ୍ଣୁ ସହସ୍ର ନାମ ଆମେ କହୁଛେ, ଆଜି ଯେଉଁ ଏକାଦଶୀ, ଭୌମି ଏକାଦଶୀ, ଆଜି ବିଷ୍ଣୁ ସହସ୍ର ନାମର ଜନ୍ମ ଦିବସ। ଯେଉଁ ବିଷ୍ଣୁ ସହସ୍ର ନାମ ଆମେ ପାଠ କରୁଛେ, ପତାକାଟିଏ ଚୁନରା ସେବକ ସୁନ୍ଦର ଭାବରେ ତାଙ୍କର ପାରମ୍ପରିକ ଶୈଳୀରେ ମୁଣ୍ଡ ଉପରେ କେମିତି ହାତ ବୁଲେଇ ପତାକାଟିକି କାଢ଼ିବାକୁ ହୁଏ, ସେ ଶୈଳୀ, ସେ କୌଶଳ, ସେ ବିଦ୍ୟା ଚୁନରା ସେବକ ହିଁ ଜଣା ରହିଥାଏ। ସେ ହାତକୁ କାହିଁକି ଏମିତି କରନ୍ତି ନା, ସେ ଯେଉଁ ଜାଗାରେ ଠିଆ ହେଇଛନ୍ତି, ଯେଉଁ ସ୍ଥାନରେ ଠିଆ ହେଇଛନ୍ତି, ଆପଣ ନିଜେ ଦେଖୁଛନ୍ତି। ଦଧି ନଉତି, ପ୍ରଚ୍ଛଦ ପଟରେ ତାଙ୍କର ନୀଳଚକ୍ର, ଆଗପଟେ ତାଙ୍କର ଶୂନ୍ୟ ପରିପ୍ରକାଶ, ଆଗରେ ତାଙ୍କର କିଛି ନାହିଁ, ଅନନ୍ତ ଆକାଶ ତଳେ ସେ ଠିଆ ହେଇଛନ୍ତି। ସେଥିପାଇଁ ସେ ତାଙ୍କର ସ୍ୱଳ୍ପ ସ୍ଥାନରେ କିଭଳି ଭାବରେ ପତାକା ଲାଗି ଉଲାଗି ନିଜ ପାଖରେ ରଖିବା, ନିଜ ପାଖରୁ ପତାକା ବାନ୍ଧିବା, ସେସବୁ ଶୈଳୀ କୌଶଳ ତାଙ୍କୁ ଜଣା ରହିଥାଏ, ଅଭ୍ୟାସ କରିଥାନ୍ତି। ଅଳ୍ପ ଅଳ୍ପ ଜାଗାରେ ହାତ ବୁଲେଇକି କେମିତି କଢ଼ାଯିବ ସେ ଜାଣନ୍ତି। ମାଳାକୃତି ପତାକା ଖୋଲିବାରେ ବ୍ୟସ୍ତ ରହିଲେଣି। ବନ୍ଧାର ଆରମ୍ଭ ଆମେ ଦେଖିଲେ। ଏଇ ନୀଳଚକ୍ରଙ୍କୁ ଦର୍ଶନ କରୁଛେ ବର୍ତ୍ତମାନ ଧ୍ୱଜାବନ୍ଧା ସମୟରେ। ଯେତେବେଳେ ରାତ୍ର ଆସିବ, ମହାଦୀପ ଦେଖିବାର ସମୟ, ପୁନଶ୍ଚ ନୀଳଚକ୍ରଙ୍କର ଦର୍ଶନ ପ୍ରାପ୍ତ ଆମେ ଆଜି ହେବା, କାରଣ ଏକାଦଶୀ ବୋଲି। ମାଳାକୃତି ପତାକାକୁ ବାନ୍ଧିବା ପୂର୍ବରୁ ସମସ୍ତ ପତାକାକୁ ସେ ଉନ୍ମୁକ୍ତ ଖୋଲି ଦେଇଥାନ୍ତି। ଏଇ ଦୃଶ୍ୟଟିକି ଦେଖିଲେ ହିଁ ଆପଣଙ୍କର କେଉଁ ବନ୍ଧନରେ ଆପଣ ପଡ଼ିବେନି, କେବଳ ଈଶ୍ୱରଙ୍କର ବନ୍ଧନରେ, ଭଗବାନଙ୍କର ବନ୍ଧନରେ ପଡ଼ିବେ। ଭକ୍ତଟିଏ ଯେଉଁ କହେ, ସବୁ ବନ୍ଧନରୁ ଖୋଲି ଦେଇ ପ୍ରଭୁ ତୁମରି ବନ୍ଧନେ ରଖ, ହେ ମହାପ୍ରଭୁ ତୁମରି ବନ୍ଧନେ ରଖ। ତେଣୁ ଏଇ ଯେଉଁ ମାଳାକୃତି ପତାକା ବନ୍ଧା ଯାଉଛନ୍ତି, ସେ ଗଣ୍ଠିଲା ଭିତରୁ ଗୁଡ଼େଇ ହେଇକି ଯେତେବେଳେ ଖୋଲି ଦେଇଥାନ୍ତି, ସେ ଖୋଲିବାର ଦୃଶ୍ୟ ଆମେ ଯେଉଁ ଦେଖୁଛେ, ପ୍ରକୃତରେ ଇଏ ବାନ୍ଧିବା ଖୋଲିବା ଦୁଇଟି ଦୃଶ୍ୟ ଆମର। ଆଉ ଏକ ମାଳାକୃତି ପତାକା ବାନ୍ଧିବେ, ଖୋଲୁଛନ୍ତି, ବନ୍ଧା ଯାଇଛନ୍ତି, ତଳୁ ନେବା ପାଇଁ ତାଙ୍କୁ ଏଭଳି ବାନ୍ଧିବାକୁ ପଡ଼ିଥାଏ ନେବାର ସୁବିଧା ପାଇଁ। କାରଣ ଅନେକ ପତାକା, ଗୋଟେ ପତାକା ନୁହେଁ, ଅନେକ ଭକ୍ତ ତାଙ୍କର ମାନସିକ ଭିତରେ ପ୍ରଭୁଙ୍କ ପ୍ରତି ସେ ସମର୍ପିତ ଭାବ ହୋଇ ସେ ତାଙ୍କର ପତାକା ପ୍ରଦାନ କରୁଛନ୍ତି। ସମସ୍ତ ପତାକାକୁ ଧରି ଗୋଟିଏ ଗୋଟିଏ ପତାକା ସେ ବାନ୍ଧି ଦେଇଥାନ୍ତି ମାଳ ସଦୃଶ, ତେଣୁ ମାଳାକୃତି ପତାକା ଆମେ କହୁଛେ। ଯେହେତୁ ଅନେକ ପତାକା ଗୁନ୍ଥା ହେଇକି ଅଛନ୍ତି, ଫୁଲ ଗୁନ୍ଥା ହେଲା ଭଳିଆ, ତେଣୁ ଇଏ ମାଳାକୃତି ପତାକା ୟାକୁ ଦେଖିଦେଲେ, ଖୋଲିବାର ଦୃଶ୍ୟ ବାନ୍ଧିବାର ଦୃଶ୍ୟ ଦେଖିଦେଲେ ଆମକୁ ଆଉ ମାୟା ବନ୍ଧନରେ ଆମକୁ ପଡ଼ିବାକୁ ହେଇନଥାଏ, ମାୟା ସ୍ପର୍ଶ କରିନଥାଏ, ମାୟା ବନ୍ଧନରୁ ମୁକ୍ତ ହେଇଯାଉ ଆମେ। ମାୟା ଭିତରେ ରହିଲେ କଷ୍ଟ ପାଇବା ନା, ମାୟା ସ୍ପର୍ଶ କରିବନି, ମାୟା ମୁକ୍ତ ଆମେ ହେଇଯିବା, ମାୟା ବନ୍ଧନରେ ଆମେ ପଡ଼ିବାନି, ମାୟାଧରଙ୍କ ବନ୍ଧନରେ ଆମେ ପଡ଼ିଯିବା। ତେଣୁ ଶମ୍ଭୁଙ୍କ କଥା କହୁଥିଲେ, ସ୍ୱୟମ୍ଭୁ ଭଗବାନ ବିଷ୍ଣୁ ସ୍ୱୟମ୍ଭୁ, କାରଣ ସେ ନିଜେ ହିଁ ନିଜର କାରଣ ଅଟନ୍ତି। ଯିଏ ଜନ୍ମ ନେଇଛି ତାର କିଛି ନା କିଛି କାରଣ ରହିଛି, ମାତ୍ର ଭଗବାନ ବିଷ୍ଣୁଙ୍କ କ୍ଷେତ୍ରରେ କୌଣସି କାରଣ ନଥାଇ ଫଳର ଉଦ୍ଗମ ହୋଇଥାଏ। ଏହି ଭାବ ଦ୍ୱାରା ସ୍ୱୟମ୍ଭୁ ଶବ୍ଦକୁ ସୂଚିତ କରିଥାଏ। ସୁନ୍ଦର ଏକ ଦୃଶ୍ୟଟିଏ, କି ସୁନ୍ଦର, ଆହା ମନମୁଗ୍ଧକର, ଅତୀବ ଚିତାକର୍ଷକ। କି ସୁନ୍ଦର ଦେଖନ୍ତୁ ସିଂହଟିଏ, ସିଂହର ଉପରି ଭାଗରେ ଅସ୍ତଗାମୀ ସୂର୍ଯ୍ୟଙ୍କୁ ଆମେ ଦର୍ଶନ କରୁଛେ। ନୂତନ ଏକ ଭ୍ରମ ସୃଷ୍ଟି କରିବ, ପ୍ରକୃତରେ ଏଇଟା କ'ଣ? ଏଭଳି ଏକ ହଠାତ୍ ଚିତ୍ର ଦୃଶ୍ୟମାନ ହେଉଛନ୍ତି। ତେଣୁ ବିବିଧ ପ୍ରକାର ଚିତ୍ରକୁ ଯେତେବେଳେ ଆପଣ ଦେଖିବେ ଭକ୍ତିଭାବ ଆସିବ। ଏ ସବୁ ଭଗବାନଙ୍କର ସୂର୍ଯ୍ୟ ଦେବତା ଅସ୍ତ ଯାଉଛନ୍ତି, ଅସ୍ତଗାମୀ ସୂର୍ଯ୍ୟ। ଉଦୟ ସୂର୍ଯ୍ୟଙ୍କୁ ଆମେ ଦର୍ଶନ କରୁ, ଅସ୍ତଗାମୀ ସୂର୍ଯ୍ୟଙ୍କୁ ଦର୍ଶନ କରୁ, ମଧ୍ୟାହ୍ନ ସୂର୍ଯ୍ୟଙ୍କୁ ଦର୍ଶନ କରୁ। ଯିଏ ସୂର୍ଯ୍ୟଙ୍କର ତିନି ମୁହୂର୍ତ୍ତକୁ ଦର୍ଶନ କରେ ସେ ତ୍ରିନାଥଙ୍କର କୃପା ଲାଭ କରିଥାଏ। ତ୍ରିନାଥ ବ୍ରହ୍ମା ବିଷ୍ଣୁ ମହେଶ୍ୱର, ବ୍ରହ୍ମା ବିଷ୍ଣୁ ମହେଶ୍ୱର। ତେଣୁ ନୀଳଚକ୍ରଙ୍କର ରଙ୍ଗ ମଧ୍ୟ ଯେମିତି ସୂର୍ଯ୍ୟଙ୍କର, ସୂର୍ଯ୍ୟ ନାରାୟଣଙ୍କର ତିନୋଟି ଅବସ୍ଥା ଆସିଥାଏ। ବ୍ରାହ୍ମ ମୁହୂର୍ତ୍ତ ଉଦୟ ପର୍ବର ତାଙ୍କର ସ୍ଥିତି, ଯେତେବେଳେ ମଧ୍ୟାହ୍ନ ସମୟ ସୂର୍ଯ୍ୟଙ୍କର ପ୍ରଖରତା ସେତେବେଳେ ରୁଦ୍ର ମହାରୁଦ୍ରର ସ୍ଥିତି, ଏବଂ ଅସ୍ତଗାମୀ ଯେତେବେଳେ ଯାଆନ୍ତି ସେତେବେଳେ ହେଇଯାଆନ୍ତି ଆହୁରି କୋମଳ ଶୀତଳତା ତାଙ୍କର ଅନୁଭବ ଆମେ ପାଇଥାଉ। ସେଇ ତ୍ରିନାଥ ବ୍ରହ୍ମା ବିଷ୍ଣୁ ତ୍ରିନାଥଙ୍କୁ ନୀଳଚକ୍ରଙ୍କୁ ଦର୍ଶନ କରେ। ନୀଳଚକ୍ରଙ୍କର ଉଦୟ ପର୍ବ ସୂର୍ଯ୍ୟଙ୍କରରେ ନୀଳଚକ୍ରର ରଙ୍ଗ ମଧ୍ୟାହ୍ନ ସମୟରେ ତାହା ସେମିତି ନଥାଏ, ବଦଳି ଯାଇଥାଏ। ଅସ୍ତ ସମୟରେ ମଧ୍ୟ ମଧ୍ୟାହ୍ନର ରଙ୍ଗ ନୀଳଚକ୍ରର ରଙ୍ଗ ମଧ୍ୟ ବଦଳିଥାଏ। କିନ୍ତୁ ଇଏ ହେଉଛି ସେଇ ମହାପ୍ରଭୁଙ୍କର ଅସୀମ କୃପା। ତେଣୁ ଆମେ କହିଲେ ଯିଏ ଅନୁକୂଳ ସଫଳ ସୂଚକ ମଙ୍ଗଳଦାୟକ ଅଟନ୍ତି ସେ ହିଁ ଶମ୍ଭୁ।
ବିଷ୍ଣୁ ତାଙ୍କର ଭକ୍ତମାନଙ୍କ ହୃଦୟରେ ନିର୍ମଳ ଭାବ ଏବଂ ବାହାରେ ସେମାନଙ୍କୁ ସମୃଦ୍ଧି ପ୍ରଦାନ କରିଥାନ୍ତି। ତେଣୁ କୁହାଯାଏ, ଭଗବାନଙ୍କୁ ଯେତେବେଳେ ଦର୍ଶନ କରିବା, ଆମେ ସୁଖ, ସମୃଦ୍ଧି, ଶାନ୍ତି, ଭାବ ସବୁକିଛି ପ୍ରାପ୍ତ ହେବା। ଅସ୍ତଗାମୀ ସୂର୍ଯ୍ୟଙ୍କୁ ପୁନଃ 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 ଦର୍ଶନ କରିଥାଉ, କାରଣ ଯେ ପର୍ଯ୍ୟନ୍ତ ତାଙ୍କର ଅସ୍ତ ନ ହୋଇଛନ୍ତି ଭକ୍ତମାନେ ସେ ପର୍ଯ୍ୟନ୍ତ ପଶ୍ଚିମ ଆକାଶକୁ ଚାହିଁକି ରହିଥିବେ ଏବଂ ସୂର୍ଯ୍ୟଙ୍କର ଆଗମନ ସମସ୍ତେ ପୂର୍ବ ଆକାଶକୁ ଚାହିଁକି ରହିଥିବେ। କାରଣ ଦୁଇଟି ଆକାଶକୁ, ପୂର୍ବ ଆକାଶ, ପଶ୍ଚିମ ଆକାଶ, ସୂର୍ଯ୍ୟ ଆସିବେ ପୂର୍ବରେ, ଯିବେ ପଶ୍ଚିମରେ। ତେଣୁ ସକଳ ଶକ୍ତିର ଆଧାର ସୂର୍ଯ୍ୟ ନାରାୟଣ। ଏପଟେ ମଧ୍ୟ ଭଗବାନଙ୍କୁ କୁହାହେଲା ସର୍ବଶକ୍ତିମାନ ଭଗବାନ ପ୍ରଭୁ। ବିଷ୍ଣୁ ସମସ୍ତଙ୍କର ପ୍ରଭୁ ଅର୍ଥାତ୍ ସ୍ୱାମୀ ଅଟନ୍ତି। ସୂର୍ଯ୍ୟ ଚନ୍ଦ୍ର ଆତଜାତ ହୁଅନ୍ତି ପ୍ରଭୁଙ୍କ ଆଦେଶରେ। ସୂର୍ଯ୍ୟଙ୍କୁ ଆମେ କହୁଛେ ସକଳ ଶକ୍ତିର ଆଧାର, ଭଗବାନଙ୍କୁ କହୁଛେ ସର୍ବଶକ୍ତିମାନ, ସର୍ବଶ୍ରେଷ୍ଠ ଶାସନକର୍ତ୍ତା, ସର୍ବୋତ୍ତମ ସର୍ବଶ୍ରେଷ୍ଠ ସିଏ ଅଟନ୍ତି। ସୂର୍ଯ୍ୟ ଦେବତା ଚାହିଁ ରହିଥିବେ ପ୍ରଭୁଙ୍କ ଆଦେଶକୁ, ଚନ୍ଦ୍ର ଚାହିଁ ରହିଥିବେ ପ୍ରଭୁଙ୍କ ଆଦେଶକୁ, ଅନନ୍ତ ଆକାଶର ତାରାମାନେ ମଧ୍ୟ ଚାହିଁ ରହିଥିବେ ପ୍ରଭୁଙ୍କ ଆଦେଶକୁ। କିଏ ଆଦେଶକୁ ନ ଚାହେଁ? କିଏ ନ ଚାହେଁ ଭଗବାନଙ୍କର ଆଦେଶକୁ? ସମସ୍ତେ ଚାହିଁ ରହିଥାନ୍ତି। ତେଣୁ ଭଗବାନ ଶିବଙ୍କର ଗୋଟିଏ ପ୍ରସିଦ୍ଧ ନାମ ମଧ୍ୟ ଶମ୍ଭୁ ଅଟେ। ଆମେ ଯେଉଁ କହୁଛେ, ଏଇ ଶମ୍ଭୁ ନାମ ଭଗବାନ ବିଷ୍ଣୁଙ୍କ ସହସ୍ର ନାମରେ ଉଚ୍ଚାରଣ କରିବା ଦ୍ୱାରା ଶିବ ଏବଂ ବିଷ୍ଣୁ ଦୁଇଟି ଦେବତା ନୁହନ୍ତି, ବରଂ ଗୋଟିଏ ପରିପ୍ରକାଶ ଅଟନ୍ତି ବୋଲି ସୂଚିତ ହୁଏ। ସେ ହେଉଛନ୍ତି ଆଦିତ୍ୟ। ଆମେ ଯେଉଁ ସୂର୍ଯ୍ୟଙ୍କୁ ଦେଖୁଥିଲେ, ତାଙ୍କର ନାଁ ହେଉଛି ଆଦିତ୍ୟ ନାରାୟଣ। ଏପଟେ ବିଷ୍ଣୁ ସହସ୍ର ନାମରେ ତାଙ୍କୁ କୁହାଯିବ ଆଦିତ୍ୟ। ପ୍ରଭୁ ବିଷ୍ଣୁ ଆଦିତ୍ୟ ଅଟନ୍ତି। ସେ ସୂର୍ଯ୍ୟଙ୍କ ପରି ସର୍ବପ୍ରକାଶକ ନାଇଁ। ଶ୍ରୀମଦ ଭଗବତ ଗୀତାରେ ଭଗବାନ ସ୍ୱୟଂ କହିଛନ୍ତି, ଆଦିତ୍ୟାନାମ ଅହಂ ବିଷ୍ଣୁ, ଆଦିତ୍ୟାନାମ ଅହಂ ବିଷ୍ଣୁ, ଅର୍ଥାତ୍ ଆଦିତ୍ୟମାନଙ୍କ ମଧ୍ୟରେ ମୁଁ ବିଷ୍ଣୁ ଅଟେ। ପୁନଶ୍ଚ ବିଷ୍ଣୁ ବାମନ ଅବତାରରେ ଅଦିତିଙ୍କ ପୁତ୍ର ଥିଲେ, ତେଣୁ ତାଙ୍କୁ ଆଦିତ୍ୟ ବୋଲି କୁହାଯାଏ। କର୍ପୂର ଆଳତୀ ଆମେ ଦର୍ଶନ କରୁଛେ ହନୁମାନ ମହାରାଜଙ୍କର। ପ୍ରତ୍ୟହ ପ୍ରତିଦିନ ଆଳତୀ ଦର୍ଶନ କରିବା ପାଇଁ ମନର ବ୍ୟାକୁଳତା ମଧ୍ୟ ଭକ୍ତମାନଙ୍କର କେତେ ସୁନ୍ଦର ଭାବରେ ଜୟ ଜୟକାର କରୁଛନ୍ତି। ଆହା, ସେ ଜୟ ଜୟକାର ଶ୍ରବଣ କରିନେବା।
ଜୟ ଜୟ ଜଗନ୍ନାଥ, ଶ୍ରୀ ଜଗନ୍ନାଥ, ଜୟ ଜୟ ଜଗନ୍ନାଥ, ଶ୍ରୀ ଜୟ ଜୟ ଜଗନ୍ନାଥ, ଶ୍ରୀ ଜଗନ୍ନାଥ, ଜୟ ଜୟ ଜଗନ୍ନାଥ, ଜୟ ଜୟ ଜଗନ୍ନାଥ, ଶ୍ରୀ ଜଗନ୍ନାଥ, ଜୟ ଜୟ ଜଗନ୍ନାଥ, ଜୟ ଜୟ ଜଗନ୍ନାଥ, ଶ୍ରୀ ଜଗନ୍ନାଥ। ହେ ନାରାୟଣ, ହେ ନାରାୟଣ।
ଜୟ ଜୟ ଜଗନ୍ନାଥ, ଜୟ ଜୟ ଜଗନ୍ନାଥ, ଜୟ ଜୟ ଜଗନ୍ନାଥ। ନାଇଁ, ଗୋଟିଏ ନାମ ସମସ୍ତଙ୍କ ତୁଣ୍ଡରେ, ଗୋଟିଏ ରୂପ ସମସ୍ତଙ୍କ ଆଖିରେ, ଗୋଟିଏ ଭାବନା ସମସ୍ତଙ୍କ ଭାବନାରେ, ଗୋଟିଏ ଚେତନା ସମସ୍ତଙ୍କ ଚେତନାରେ। ସେ ହେଉଛନ୍ତି ପ୍ରଭୁ ଜଗନ୍ନାଥ। ଜଗନ୍ନାଥ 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 ପାହିମାମ, ଜଗନ୍ନାଥ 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 ରକ୍ଷମାମ। ଆଉ କିଏ ରଖିବ ପ୍ରଭୁ? ଆପଣ ନ ରଖିଲେ ରଖିବ କିଏ? ତେଣୁ ଆପଣ ହିଁ ରକ୍ଷାକର୍ତ୍ତା, ସମସ୍ତ ପ୍ରାଣୀଙ୍କର ରକ୍ଷାକର୍ତ୍ତା ହେଉଛନ୍ତି ଆପଣ। ତେଣୁ ଆମେ ଚାହିଁ ରହିଛେ ପ୍ରଭୁଙ୍କର ସେବାକୁ। ସେବକ ସେବାରତ ରହିଛନ୍ତି।
ଏଇ ତାଙ୍କର ଉଠିବା ଯିବା ଆସିବାକୁ ଦେଖିଦେଲେ ମନ ଭିତରେ ଭକ୍ତି ଆସିଯାଉଛି, ମନ ଭିତରେ ବିଶ୍ୱାସ ଆସିଯାଉଛି। ଏଇ ଯେଉଁ ଶିକୁଳା ମାର୍ଗରେ ସେ ଉଠିକି ଯାଉଛନ୍ତି ପତାକା ଗଣ୍ଠିଲାକୁ ଧରି, ଏସବୁ ଚିତ୍ର ହିଁ ଆମକୁ ବିଶ୍ୱାସ ବଢ଼େଇ ଦେଉଛି ପ୍ରଭୁଙ୍କ ପ୍ରତି। ସାରା ସଂସାର ଭିତରେ ଯିଏ ରହୁନା କାହିଁକି, ସେ ବିଶ୍ୱାସକୁ ନେଇ ରହିଥାଏ। ପଶ୍ଚିମ ଆକାଶର ସୂର୍ଯ୍ୟଙ୍କୁ ଆମେ ଦର୍ଶନ କରୁଛେ, ଯେଉଁ କି ସୁନ୍ଦର, ଆହା କି ଆନନ୍ଦମୟ ଏଇ ବିଶାଳ ସଂସାର ନାଇଁ, ଆନନ୍ଦମୟ ଏ ବିଶାଳତାକୁ ଆମେ ଅନୁଭବ କରୁ ସମୁଦ୍ରକୁ ଗଲେ, ଅନନ୍ତ ଆକାଶକୁ ଚାହିଁଦେଲେ। କେବେ ବିଶାଳତା ଭିତରେ ହଜିଗଲେ ପତିତର ଭାବ, ନ୍ୟୁନର ଭାବ, ଅଧମର ଅକିଞ୍ଚନର ଭାବ ଆସିଥାଏ। ଏ ସବୁ ପ୍ରଭୁଙ୍କ ଲୀଳା। ଅନାଦି ନିଧନ ଆମେ କହୁଛେ, ସିଏ ଅନାଦି ଅନନ୍ତ, ଅନାଦି ନିଧନ। ବିଷ୍ଣୁ ଅନାଦି ନିଧନ ଅଟନ୍ତି। ତାଙ୍କର ଆଦି ନାହିଁ, ଅର୍ଥାତ୍ ଜନ୍ମ ନାହିଁ, ଏବଂ ନିଧନ ନାହିଁ, ଅର୍ଥାତ୍ ମୃତ୍ୟୁ ନାହିଁ। ବିଷ୍ଣୁ ଅନାଦି ଅର୍ଥାତ୍ ସେ ଆଦି ଓ ଅନ୍ତରହିତ ଅଟନ୍ତି। ତେଣୁ ସେ ଅପରିବର୍ତ୍ତନଶୀଳ, ଅବୟବ ଅବୟ ହୋଇଥାନ୍ତି। ତେଣୁ ବିଷ୍ଣୁ ଠାରୁ ମହା ଅର୍ଥାତ୍ ବହୁତ ବଡ଼, ସ୍ୱନ ଅର୍ଥାତ୍ ଧ୍ୱନି ବାହାରିଥିଲା, ତେଣୁ ତାଙ୍କୁ ମହାସ୍ୱନ ବୋଲି କୁହାଯାଏ। ମହାସ୍ୱନ ହେଉଛନ୍ତି ବେଦ ବା ବେଦର ଧ୍ୱନି। ପୁନଶ୍ଚ ସ୍ୱନମର ଅର୍ଥ ନିଶ୍ୱାସ ପ୍ରଶ୍ୱାସକୁ ବୁଝାଏ। ତେଣୁ ବିଷ୍ଣୁଙ୍କର ନିଶ୍ୱାସ ପ୍ରଶ୍ୱାସକୁ ମଧ୍ୟ ବେଦମାନ କୁହାଯାଏ। ବିଷ୍ଣୁ ସହସ୍ର ନାମ, ବିଷ୍ଣୁ ସହସ୍ର ନାମ। ଆଜି ସେଇ ବିଷ୍ଣୁ ସହସ୍ର ନାମ ପଠନ କଲେ ଅଶେଷ ପୁଣ୍ୟ ମିଳେ। ଆଜି ବିଷ୍ଣୁ ସହସ୍ର ନାମକୁ ଯେତେବେଳେ ଶ୍ରବଣ କରିବେ, ଅଶେଷ ପୁଣ୍ୟ ମିଳିବ, କାରଣ ଆଜି ବିଷ୍ଣୁ ସହସ୍ର ନାମର ଜନ୍ମ ଦିବସ, ଭୀଷ୍ମ ଏକାଦଶୀ, ଭୌମି ଏକାଦଶୀରେ ଯାହା ବର୍ଣ୍ଣିତ ରହିଛନ୍ତି। ତେଣୁ ଚୁନରା ସେବକ ସଂକେତ ପ୍ରଦାନ କରୁଛନ୍ତି, ଆଜି ଏକାଦଶୀରେ ପ୍ରଭୁଙ୍କର ହେଇଯାଅ। ପ୍ରଭୁ ଆଜି ପ୍ରସନ୍ନ ରୁହନ୍ତି। ଏକାଦଶୀ ତିଥିରେ ଭଗବାନ ଭାରି ପ୍ରସନ୍ନ ରୁହନ୍ତି। ପ୍ରସନ୍ନ ରହିଲା ବେଳେ ମାଗୁଣି ମାଗିଲେ ମାଗିବା ଜଲ୍ଦି ହେଇଯାଏ ବା ବିଳମ୍ବ ହେଇନଥାଏ। ତେଣୁ ମାଗିବା ପାଇଁ ଭକ୍ତଙ୍କର କେତେ ବ୍ୟାକୁଳତା ଦେଖନ୍ତୁ।
ଜୟ ଜୟ ଜଗନ୍ନାଥ, ଜୟ ଜୟ ଜଗନ୍ନାଥ, ଜୟ ଜୟ ଜଗନ୍ନାଥ, ଶ୍ରୀ ଜଗନ୍ନାଥ ବଳଭଦ୍ର କି ଜୟ, ସୁଭଦ୍ରା ମା କି ଜୟ, ଶ୍ରୀ ଜଗନ୍ନାଥ, ଜୟ ଜୟ ଜଗନ୍ନାଥ, ଜୟ ଜୟ ଜଗନ୍ନାଥ, ଜୟ ଜୟ ଜଗନ୍ନାଥ।
ପ୍ରଭୁଙ୍କର ଗୋଟିଏ ନାମ ଆମେ କହୁ, ସିଏ ହେଉଛନ୍ତି ପଦ୍ମନାଭ। ଏଠାରେ ପ୍ରଭୁ ବିଷ୍ଣୁ ନିଜର ନାଭି ପଦ୍ମରୁ ସୃଷ୍ଟିକର୍ତ୍ତା ବ୍ରହ୍ମାଙ୍କୁ ସୃଷ୍ଟି କରି ଏବଂ ବ୍ରହ୍ମାଙ୍କ ଦ୍ୱାରା ଜଗତ ସୃଷ୍ଟି କରିଥିବାରୁ ତାଙ୍କୁ ପଦ୍ମନାଭ ବୋଲି କୁହାଯାଇଛି। ଏହି ପଦ୍ମନାଭ ହିଁ ବିଶ୍ୱର ଉତ୍ପତ୍ତିର କାରଣ ସ୍ୱରୂପ ଅଟେ। ପଦ୍ମ ଶବ୍ଦ ହିନ୍ଦୁ ଶାସ୍ତ୍ରମାନଙ୍କରେ ସତ୍ୟ ଓ ଶୁଦ୍ଧତାର ପ୍ରତୀକ ଭାବରେ ଗୃହୀତ ହୋଇଥାଏ। ନାଭି ଶବ୍ଦ ସୃଷ୍ଟି ପ୍ରକ୍ରିୟାରେ ଏକ ବିଶେଷ ଅଙ୍ଗର ଭୂମିକା ନେଇଥାଏ। ତେଣୁ କୁହାଯାଏ ପଦ୍ମନାଭ ଭଗବାନ ବିଷ୍ଣୁ। ସିଏ ହେଉଛନ୍ତି ହୃଷିକେଶ। ଇନ୍ଦ୍ରିୟ ଅବସ୍ଥିତ ଅଙ୍ଗ ପ୍ରତ୍ୟେକଙ୍କୁ ହୃଷିକ କୁହାଯାଏ। ଯିଏ ହୃଷିଙ୍କର ଈଶ ବା ପ୍ରଭୁ, ସେ ହୃଷିକେଶ। ବିଷ୍ଣୁ ଇନ୍ଦ୍ରିୟମାନଙ୍କର ପ୍ରଭୁ ଅଟନ୍ତି, ତେଣୁ ତାଙ୍କୁ ହୃଷିକେଶ କୁହାଯାଇଛି। ପୁନଶ୍ଚ ହୃଷିକ ଶବ୍ଦର ଅର୍ଥ କିରଣ ବା ରଶ୍ମି ବୋଲି କୁହାଯାଏ। ତେଣୁ ହୃଷିକେଶ କହିଲେ ଯିଏ ରଶ୍ମିମାନଙ୍କର ଈଶ, ଅର୍ଥାତ ଚନ୍ଦ୍ର ଓ ସୂର୍ଯ୍ୟଙ୍କୁ ବୁଝାଏ। ଯୋଉ ସୂର୍ଯ୍ୟଙ୍କୁ, ଅସ୍ତଗାମୀ ସୂର୍ଯ୍ୟଙ୍କୁ ଆମେ ଦେଖୁଥିଲେ, ନୀଳଚକ୍ର ଭିତରେ କୁଆଡ଼େ ଲିଭିଗଲେ, ଅର୍ଥାତ୍ ସେ ପ୍ରଭୁଙ୍କ ଭିତରେ ଲିଭିଗଲେ। ନୀଳଚକ୍ର କିଏ? ଚକ୍ର ନାରାୟଣ ନା? ସତେ ଯେମିତି ମନ ହେଲା ସୂର୍ଯ୍ୟ ନାରାୟଣ ଚକ୍ର ନାରାୟଣଙ୍କ ଭିତରେ ତାଙ୍କର ଲୀନ ହେଇଗଲେ, ତାଙ୍କ ଭିତରେ ରହିଗଲେ। ଅର୍ଥାତ୍ ପ୍ରଭୁଙ୍କ ପାଖରୁ ଆସିଥିଲେ, ପ୍ରଭୁଙ୍କ ପାଖକୁ ଗଲେ।
ଆମ ଆତ୍ମା ବି ସେଇଆ ନୁହେଁ କି? ଆମେ ସମସ୍ତଙ୍କର ଭଗବାନଙ୍କ ଠାରୁ ଆସିଛେ ନା ଅଂଶୀ। ତେଣୁ ଆତ୍ମା ପରମାତ୍ମାଙ୍କର ସମ୍ପର୍କ ସୁଗମ ହେଇଥାଏ। ଭକ୍ତ ଭଗବାନଙ୍କର ମିଳନ, ଆତ୍ମା ପରମାତ୍ମାଙ୍କର ମିଳନ, ଜୀବ ପରମର ମିଳନ। ଆଜି ଭକ୍ତ ଭଗବାନଙ୍କର ମିଳନ। କାହିଁକି ଏକାଦଶୀ? ଇଏ ଭଗବାନ ବିଷ୍ଣୁ ଭଗବାନଙ୍କ ସହିତ ଭକ୍ତଙ୍କର ମିଳନ ଦିବସ ଆଜି ଏକାଦଶୀରେ। ପ୍ରତି ଏକାଦଶୀ, ଆଜି ହେଉଛି ବଡ଼ ଏକାଦଶୀ। ଏକାଦଶୀରେ ଧ୍ୱଜାବନ୍ଧା ଦର୍ଶନ କରୁଛେ ଆମେ। ଏକାଦଶୀର ପୁଣ୍ୟ ଲାଭ କରିବା ସହିତ, ସର୍ବତୀର୍ଥ ପୁଣ୍ୟ ଲାଭ କରିବା ସହିତ ଧ୍ୱଜାବନ୍ଧା ସେବାର ମଧ୍ୟ ପୁଣ୍ୟତା ଲାଭ କରୁଛେ। ପୁଣି ଆଜି ବିଷ୍ଣୁ ସହସ୍ର ନାମ ଶ୍ରବଣ କରିବା ପାଇଁ ମଧ୍ୟ କୁହାଯାଏ। ଯିଏ ବିଷ୍ଣୁ ସହସ୍ର ନାମ ଶ୍ରବଣ କରେ, ଭଗବାନ ବିଷ୍ଣୁଙ୍କର ଅତ୍ୟନ୍ତ କରୁଣା, ଅଶେଷ କୃପା ଲାଭ କରିଥାଏ। ତେଣୁ ଆମେ କହିଲେ ସିଏ ହେଉଛନ୍ତି ହୃଷିକେଶ, ସିଏ ହେଉଛନ୍ତି ପଦ୍ମନାଭ, ସିଏ ହେଉଛନ୍ତି ଅମର ପ୍ରଭୁ। ଅମର ଓ ପ୍ରଭୁ ଦୁଇଟି ଶବ୍ଦ। ଅମର କହିଲେ ଯାହାଙ୍କର ମରଣ ହୁଏ ନାହିଁ, ଅର୍ଥାତ୍ ଦେବତାମାନଙ୍କୁ ବୁଝିଥାଉ। ପ୍ରଭୁ କହିଲେ ସ୍ୱାମୀ, ଇଷ୍ଟକୁ ବୁଝାଏ। ତେଣୁ ଅମର ପ୍ରଭୁ କହିଲେ ଦେବତାମାନଙ୍କର ସ୍ୱାମୀ, ଅର୍ଥାତ୍ ବିଷ୍ଣୁଙ୍କୁ ହିଁ ବୁଝେଇଥାଉ ବା ବିଷ୍ଣୁଙ୍କୁ ବୁଝିଥାଉ। ଦେବତାମାନେ ପ୍ରଳୟ ପର୍ଯ୍ୟନ୍ତ ସେମାନଙ୍କର ଅମରତ୍ୱକୁ ଉପଭୋଗ କରିଥାନ୍ତି, ମାତ୍ର ବିଷ୍ଣୁ ସମସ୍ତଙ୍କୁ ସବୁ ସମୟ ପାଇଁକି ରକ୍ଷା କରିଥିବାରୁ ତାଙ୍କୁ ଅମର ପ୍ରଭୁ ବୋଲି କୁହାଯାଏ। ସେ ହେଉଛନ୍ତି ଅମର ପ୍ରଭୁ। ବିଷ୍ଣୁ ସହସ୍ର ନାମକୁ ଦେଖିବେ ମଧ୍ୟ କୁହାଯାଏ। ତେଣୁ ଅନେକ ଭଗବାନଙ୍କର ସେ ହେଉଛନ୍ତି ଶ୍ରୀନିବାସ। ତାଙ୍କର ଗୋଟିଏ ବିଷ୍ଣୁ ସହସ୍ର ନାମରେ ହେଉଛି ଶ୍ରୀନିବାସ। ଶ୍ରୀଙ୍କର ନିବାସକୁ ଶ୍ରୀନିବାସ କୁହାଯାଏ। ଶ୍ରୀ କହିଲେ ଆମେମାନେ ମା ଲକ୍ଷ୍ମୀଙ୍କୁ ହିଁ ବୁଝିଥାଉ। ଆଜି ଗୁରୁବାର ଏକାଦଶୀ, ଉଭୟ ଲକ୍ଷ୍ମୀ ନାରାୟଣଙ୍କର କୃପା ପାଇବେ। ପତାକା ମାନ ସବୁ ଆଣୁଛନ୍ତି। ଯେଉଁ ପତାକା ବନ୍ଧା ଯାଇଥାଏ ନୀଳଚକ୍ରରେ, ସେ ପତାକା ସବୁ ଆଣିବାକୁ ପଡ଼ିବ ନା, ତଳକୁ ଆଣୁଛନ୍ତି। କିଏ ଆଣୁଛନ୍ତି? ସେଇ ସେବକ। କାରଣ ବାନ୍ଧିବା, ଆଣିବା, ଖୋଲିବା ସବୁ ଅଧିକାର ମହାପ୍ରଭୁ ଏଇ ସେବକଙ୍କୁ, ଚୁନରା ସେବକଙ୍କୁ ପ୍ରଦାନ କରିଛନ୍ତି। କେତେ ଆନନ୍ଦ ଚିତ୍ତରେ ଦେଖିଲେ ସେ ତାଙ୍କର ସେବା କରୁଛନ୍ତି। ପ୍ରଭୁଙ୍କୁ ନେଇ ଯିଏ ଯେକୌଣସି କର୍ମ କରେ, କର୍ମ ଭିତରେ ଆନନ୍ଦ ପାଏ। ସେ ତ କର୍ମ କରୁନଥାଏ, ସେବା କରିଦିଏ। ପ୍ରଭୁଙ୍କୁ ଚିନ୍ତା କଲେ ସେବା ହେଇଯାଏ। ଯେମିତି ଜଳ ଟିକେ ଆପଣ ପ୍ରଭୁଙ୍କୁ ସମର୍ପିତ କରିଦେବେ, ସ୍ମରଣ କରିକି ପିଇବେ, ପାଦୁକ ସଦୃଶ ହେଇଯିବ। ଜଳ ପାଦୁକ ହେଇଯାଉଛି ପ୍ରଭୁଙ୍କୁ ସ୍ମରଣ, ପ୍ରଭୁଙ୍କୁ ଚିନ୍ତନରେ। କିଛି ଭୋଜନ ଆମେ ପ୍ରଭୁଙ୍କୁ ସ୍ମରଣ ଅର୍ପଣ କରିକି ଆମେ ସେବା କରୁଛେ, ପ୍ରସାଦ ହେଇଯାଉଛି ନାଇଁ? ସେମିତି କର୍ମକୁ ଯେତେବେଳେ ପ୍ରଭୁଙ୍କୁ ସମର୍ପିତ କରିବା, ପ୍ରଭୁଙ୍କୁ ଚିନ୍ତନ କରି କରିବା, ସେ ସେବା ହେଇଯିବ। ସେବାରେ କଷ୍ଟ ଜଣା ପଡ଼ିନଥାଏ, ନଥାଏ, ଜଣା ପଡ଼ିବ ନା, ସେବାରେ କଷ୍ଟ ନଥାଏ। କାହିଁକି ନା କଷ୍ଟକୁ ଅନୁଭବ କଲେ ସିନା ଆମେ କଷ୍ଟ କହିବା ଏଇଟା କଷ୍ଟ ବୋଲି। କଷ୍ଟ ହିଁ ଅନୁଭବ ହେବ ନାହିଁ। ଏ ଭଗବାନଙ୍କର କରୁଣା, ଭଗବାନଙ୍କର କୃପା। ତେବେ ସେବାରେ କଷ୍ଟ କ'ଣ ଲାଗୁଥିବ? ସେବାରେ ନିଶ୍ଚିତ ଆମେ ଦେଖୁଛେ, ଆମେ କହିବା ଇଏ କଷ୍ଟସାଧ୍ୟ ସେବା। ଆମେ କହିବା କଷ୍ଟସାଧ୍ୟ ସେବା। ଆମେ ଦେଖୁଛେ ପରା, ଚର୍ମ ନେତ୍ରରେ ଏଡ଼େ ବଡ଼ ଦେଉଳକୁ ଚଢ଼ୁଛନ୍ତି, ପିଠି କରିକି ଚଢ଼ୁଛନ୍ତି, କଷ୍ଟସାଧ୍ୟ ଏ ସେବା। ତାଙ୍କୁ ପଚାରିଲେ ସେ କହିବ ଆମେ କିଛି ଜାଣୁନୁ, ଆମେ କିଛି ଜାଣୁନୁ। ସେଇ ଯେଉଁ ନ ଜାଣିବାର ଅନୁଭବ ପ୍ରଭୁଙ୍କ ପାଇଁ ସେ ଜାଣିପାରୁନାହାନ୍ତି। ନ ଜାଣିଲେ ଦୁଃଖ କ'ଣ? ଦୁଃଖକୁ ନ ଜାଣିବା ଦୁଃଖ କ'ଣ ଲାଗିବ? କଷ୍ଟକୁ ନ ଜାଣିବା କଷ୍ଟ କ'ଣ ଲାଗିବ? ସେଇଥିପାଇଁ ସଂସାର ଭିତରେ ରହି ଈଶ୍ୱରଙ୍କୁ ଚିନ୍ତା କରୁଥିଲେ ଆମେ ସଂସାରର କଷ୍ଟ କ'ଣ, ଦୁଃଖ କ'ଣ ଅନୁଭବ କରିବାନି। ସଂସାରରେ ରହି ସଂସାରକୁ ଚିନ୍ତା, ସଂସାର ଚିନ୍ତା କଲେ କଷ୍ଟ ଦୁଃଖ ଅନୁଭବ କରିବା, ଅଭାବ ଅନଟନ ସବୁକିଛି ଅନୁଭବ କରିବା। ତେଣୁ ଜଣେ ଜଣେ ଲୋକ ସଂସାର ଭିତରେ ରହି ଚିନ୍ତା କରନ୍ତିନି। କାହିଁ ଚିନ୍ତା କରିବେ? ସେମାନେ କହିବେ, ଚିନ୍ତା କରିବା ପାଇଁ ମୁଁ ତ ଜନ୍ମ ହେଇନି, ମୁଁ ମୋର କର୍ମ କରିବାକୁ ଜନ୍ମ ହେଇଛି। ଚିନ୍ତା କରିବା ପାଇଁ ପ୍ରଭୁ ଅଛନ୍ତି, ତାଙ୍କ ସଂସାର କଥା ସିଏ ଚିନ୍ତା କରିବେ, ମୁଁ କ'ଣ ଚିନ୍ତା କରିବି? ମୁଁ ଅକିଞ୍ଚନ ଅଧମ। ଏ ଭାବ ଆସିଥାଏ। କାହିଁକି? ତାଙ୍କ ସମ୍ମୁଖରେ, ତାଙ୍କ ହୃଦୟରେ, ତାଙ୍କ ଭାବନାରେ ମହାପ୍ରଭୁ ହିଁ ରହିଥାନ୍ତି। ତାଙ୍କ ଭିତରେ ଅହଙ୍କାର ନଥାଏ, ତାଙ୍କ ଭିତରେ ଗର୍ବ ନଥାଏ, ତାଙ୍କ ଭିତରେ କପଟତା ନଥାଏ, ତାଙ୍କ ଭିତରେ ଆତ୍ମୀୟତା ଥାଏ। ସେଇ ବ୍ୟକ୍ତି ଭଜନ କରୁଛନ୍ତି ଦଳଗତ ଭାବେ। ଦେଖିଲେ, ହାତ ଯୋଡ଼ି ଦେଉଛନ୍ତି ଭଗବାନଙ୍କ ପାଇଁ, ହାତ ଯୋଡ଼ି ଦେଉଛନ୍ତି ଭଗବାନଙ୍କ ପାଇଁ, ଭଜନ ଚାଲିଛି ଭଗବାନଙ୍କ ପାଇଁ। ଆଜି ଦିନଟି ସବୁ ଭଗବାନଙ୍କ ପାଇଁ। ତେଣୁ ଆମେ କହୁଥିଲେ ସେ ହେଉଛନ୍ତି ଶ୍ରୀନିବାସ। ପ୍ରଭୁଙ୍କର ଗୋଟିଏ ନାମ ହେଉଛି ଶ୍ରୀନିବାସ। ଶ୍ରୀଙ୍କର ନିବାସକୁ ଶ୍ରୀନିବାସ କୁହାଯାଏ, ଶ୍ରୀନିବାସ। ତେଣୁ ଶ୍ରୀ କହିଲେ ଲକ୍ଷ୍ମୀଙ୍କୁ ବୁଝାଉଥାଉ। ଲକ୍ଷ୍ମୀ ବିଷ୍ଣୁଙ୍କର ବକ୍ଷସ୍ଥଳରେ ସଦା ବିରାଜିତା ବା ବିରାଜିତ ଥାଆନ୍ତି। ପୁନଶ୍ଚ ଶ୍ରୀ କହିଲେ ମଧ୍ୟ ଯଶ, ଖ୍ୟାତି, ସମ୍ମାନ, ଐଶ୍ୱର୍ଯ୍ୟ ଏସବୁକୁ ଶ୍ରୀ କୁହାଯାଏ। ତେଣୁ ଏମାନେ ସମସ୍ତେ ସବୁବେଳେ ବିଷ୍ଣୁଙ୍କ ପାଖରେ ନିବାସ କରି ରହିଥାନ୍ତି। ତେଣୁ ଶ୍ରୀନିବାସ ଆମେ କହୁ, ଶ୍ରୀନିବାସ ନାଇଁ। ତେଣୁ ପ୍ରଭୁ ଅନେକ ନାମ ତାଙ୍କର ରହିଥିଲେ ମଧ୍ୟ ସହସ୍ର ନାମ, ଯେଉଁ ବିଷ୍ଣୁ ସହସ୍ର ନାମ କଥା ଆମେ କହୁଛେ, ଆମେ କହିଲେ ସେ ହେଉଛନ୍ତି ମହାଶକ୍ତି। ପରମାତ୍ମା ବିଷ୍ଣୁଙ୍କୁ ସର୍ବଶକ୍ତିମାନ ପୁଣି ମହାଶକ୍ତି ବୋଲି କୁହାଯାଇଛି। କାହିଁକି? ଶକ୍ତି ହେଉଛି ଜଣଙ୍କର ଦକ୍ଷତା ବା କାର୍ଯ୍ୟ ଦକ୍ଷତାକୁ ବୁଝେଇଥାଏ। ବିଷ୍ଣୁ କାର୍ଯ୍ୟ ଶକ୍ତି, କାମନା ଶକ୍ତି, ଜ୍ଞାନ ଶକ୍ତିର ପରିପ୍ରକାଶ। ସୁନ୍ଦର ଭାବରେ ଜଣେ ଭକ୍ତ ଦେଖିଲେ ଭଗବାନଙ୍କୁ ସଜେଇ ଦେଇଛନ୍ତି ତାଙ୍କ ଭାବରେ, ମଥାରେ ଚିତା, ଗଳାରେ ତୁଳସୀ, ଶରୀରରେ ନାମାବଳୀ। ପ୍ରଭୁ ତାଙ୍କ ପାଖରେ ରହିବେନି ତ କାହା ପାଖରେ ରହିବେ? ପ୍ରଭୁ ତାଙ୍କ ଭାବରେ ରହିବେନି ତ କାହା ଭାବରେ ରହିବେ? ସେ ପରା ଭାବଗ୍ରାହୀ। ଯେଉଁଠି ଟିକିଏ ଭାବ ଦେଖିଲେ ସେ ସେଇଠି ବସ ହେଇଗଲେ। ବିଶ୍ୱାବସୁଙ୍କ କଥା ମନେ ପଡ଼ୁନି? କର୍ଣ୍ଣିକା ନିକଟକୁ ତାଙ୍କର ଆଗଭର ହେଉଛନ୍ତି ଚୁନରା ସେବକ। ମଣିମା, ପ୍ରଭୁ ଏଇ ଦୃଶ୍ୟ ହିଁ ଆମକୁ ଦେଖାଉଥାନ୍ତୁ। ଅନନ୍ତ ଆକାଶର ବିଶାଳତାକୁ ଆମେ ଏଇଲେ ବର୍ତ୍ତମାନ ଅନୁଭବ କରୁ। କାରଣ ନୀଳଚକ୍ର ପତିତ ପାବନ ପତାକା ସହିତ କେବଳ ଆକାଶର ତତ୍ତ୍ୱ, ଆକାଶ ତତ୍ତ୍ୱ। ଭକ୍ତମାନେ ଏଇ ଆକାଶ ତତ୍ତ୍ୱ ଏଇ ସମୟରେ କେତେବେଳେ ପ୍ରଭୁଙ୍କର ହେଇଯାଆନ୍ତି ଦେଖନ୍ତୁ, ସେ ଭାବାବେଗ ଶବ୍ଦ ଟିକେ ଶୁଣନ୍ତୁ।
ଜୟ ଜୟ ଜଗନ୍ନାଥ, ଜୟ ଜୟ ଜଗନ୍ନାଥ, ଶ୍ରୀ ଜଗନ୍ନାଥ, ଜୟ ଜୟ ଜଗନ୍ନାଥ।
ଜୟ ଜଗନ୍ନାଥ, ଜୟ ଜଗନ୍ନାଥ, ଜୟ ଜଗନ୍ନାଥ।
ଏଇ ପରିବେଶ କେଉଁଠି ପାଇବେନି, ଏଇ ପରିବେଶ କେଉଁଠି ପାଇବେନି। ମନ ଆନ୍ଦୋଳିତ ହେଇଥାଏ। କାହିଁକି ଆମେ ଭଗବାନଙ୍କୁ ସର୍ବଶକ୍ତିମାନ କହୁ ନା, ଯାହାଙ୍କର କାର୍ଯ୍ୟଶକ୍ତି, କାମନା ଶକ୍ତି, ଜ୍ଞାନ ଶକ୍ତିର ପରିପ୍ରକାଶ କରିଥାନ୍ତି, ସେ ସମସ୍ତ ଶକ୍ତିମାନଙ୍କର ଆଧାର। ତେଣୁ ତାଙ୍କୁ ଯଥାର୍ଥରେ ଶକ୍ତିମାନ ବୋଲି କୁହାଯାଏ, ସର୍ବଶକ୍ତିମାନ ବୋଲି କୁହାଯାଏ, ମହାଶକ୍ତି ବୋଲି କୁହାଯାଏ। ତେଣୁ ସିଏ ହେଉଛନ୍ତି ଶ୍ରୀମାନ ବୋଲି ଆମେ କହୁଛେ, ଶ୍ରୀମନ ନାରାୟଣ ଶ୍ରୀମାନ। ଆଜି କର୍ଣ୍ଣିକା ଉପରେ ଦଣ୍ଡାୟମାନ ପୂର୍ବକ ଯେଉଁ ଦୃଶ୍ୟକୁ ଆମେ ଦେଖୁଛେ, ଧ୍ୱଜା ସ୍ତମ୍ଭରୁ ପତାକାଟିକୁ, ଲାଲି ରଙ୍ଗର ପତାକାଟିକୁ ଲାଗି କରି ସୁନ୍ଦର ଭାବରେ ନିଜର ଗଳାରେ ସେ ରଖିଦେଇଥାନ୍ତି। ଭକ୍ତମାନଙ୍କର ହରିବୋଲ ହୁଳହୁଳି କେଡ଼େ ଆନନ୍ଦଦାୟକ ଦେଖନ୍ତୁ।
ଜୟ ଜଗନ୍ନାଥ, ଜୟ ଜଗନ୍ନାଥ, ଜୟ ଜଗନ୍ନାଥ, ଜୟ ଜଗନ୍ନାଥ, ଜୟ ଜଗନ୍ନାଥ, ଜୟ ଜଗନ୍ନାଥ।
ଆହା ଆହା ଆହା, ମନ ପବିତ୍ର, ମନ ପବିତ୍ର। କି ଶବ୍ଦ ଆମେ ଶ୍ରବଣ କରୁଥିଲେ! ସଂକେତ ଆଦେଶ କ'ଣ ଆସୁଥିଲା? ଶବ୍ଦରୁ ଆଦେଶ ପାଉଥିଲେ କ'ଣ ନା ହରି ବୋଲ, ହରି ବୋଲ। କେବଳ ଏକମାତ୍ର ହରିନାମ ତୁଣ୍ଡରେ ଧରିବା, ଜୟ ଜଗନ୍ନାଥ, ଜୟ ଜଗନ୍ନାଥ। କେବଳ ଗୋଟିଏ ନାମ ଜଗନ୍ନାଥ ନାମ ତୁଣ୍ଡରେ ଧରିବା। କାଲିର ଲାଲି ରଙ୍ଗର ପତାକାକୁ ପରିବର୍ତ୍ତନ କରି ମହାପ୍ରଭୁ ଆଜି ହଳଦିଆ ରଙ୍ଗ ପତିତ ପାବନ ପତାକାକୁ ତାଙ୍କର ମନ୍ଦିରର ଶୀର୍ଷ ଭାଗରେ ବାନ୍ଧି ଦେବାକୁ ଆଦେଶ ଦେଇଥିଲେ। ସେ ଆଦେଶକୁ ପାଳନ କରି ସେବାକୁ ସମ୍ପନ୍ନ କରି ପ୍ରତ୍ୟାବର୍ତ୍ତନ କରୁଛନ୍ତି ଚିନରା ସେବକ ସେ ଶ୍ରୀମନ ଚକ୍ର ନାରାୟଣ। ବିଷ୍ଣୁଙ୍କୁ ଶ୍ରୀମାନ କୁହାଯାଏ କାହିଁକି? ଶ୍ରୀ ଶବ୍ଦ ଯଶ, ଖ୍ୟାତି, ସମ୍ମାନ, ଐଶ୍ୱର୍ଯ୍ୟ। ତେଣୁ ଆଜିର ଏକାଦଶୀ, ଭୌମି ଏକାଦଶୀରେ ଧ୍ୱଜାବନ୍ଧା ଦର୍ଶନ କଲେ, ଯିଏ ବି ଦର୍ଶନ କରନ୍ତି ଶ୍ରୀ ଯଶ, ଖ୍ୟାତି, ସମ୍ମାନ ଅର୍ଜନ କରିଥାନ୍ତି। ଆଜିର ଧ୍ୱଜାବନ୍ଧା ଦର୍ଶନରେ ଯଶ, ଖ୍ୟାତି, ସମ୍ମାନ, ଐଶ୍ୱର୍ଯ୍ୟ ପ୍ରାପ୍ତ ହୋଇଥାଏ। ଆସନ୍ତୁ, ମିଳିଗଲା, ମିଳିଗଲା ପ୍ରଭୁଙ୍କ ଠାରୁ ଯଶ, ଖ୍ୟାତି, ସମ୍ମାନ, ଐଶ୍ୱର୍ଯ୍ୟ ସବୁ ମିଳିଗଲା ଆମକୁ, ଆନନ୍ଦ ମିଳିଯାଇଛି, ସମର୍ପିତ ଭାବ ମିଳିଯାଇଛି। କିନ୍ତୁ ସେ ସମର୍ପିତ ଭାବ ଯେତେବେଳେ ମିଳିଯାଏ, ସମର୍ପିତର ବା ସମଭାବର ସେ ଭାବର ଭଜନଟିଏ ଆବଶ୍ୟକତା ହେଇଥାଏ। ଭଜନଟିଏ ଶ୍ରବଣ କରିବା, ଭାବପୂର୍ଣ୍ଣ ଭଜନ। ଜଗନ୍ନାଥଙ୍କର ପ୍ରତ୍ୟେକ ଭଜନରେ ଭାବ ରହିଥାଏ। ଆଉ ଭାବର କଣ୍ଠଶିଳ୍ପୀ ଶ୍ରୀମତୀ ନମିତା ଅଗ୍ରୱାଲ ମାମ୍, ତାଙ୍କର ଭାବପୂର୍ଣ୍ଣ ଭଜନ ଦ୍ୱାରା ଆମେ ପ୍ରଭୁଙ୍କୁ ଅନୁଭବ କରିବା। ଜୟ ଜଗନ୍ନାଥ, ଜୟ ଜଗନ୍ନାଥ, ଜୟ ଜୟ ଶ୍ରୀ ଜଗନ୍ନାଥ।